ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଗବାନଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଉ ସକାଳୁ ତ ଆମର କାମ ସରିଗଲାଣି। ଆଉ ମୁଁ ଗାଧୋଇ ସାରି ଠାକୁର ପୂଜା କରିସାରିଲିଣି। ଆଜି ଆମର ବଢ଼ି ପରା ହେଉଛି। ଲୁଚୁ ସ୍କୁଲ ପଳେଇଲାଣି। ବା ଏଠି ବିରି ବାଟୁଛନ୍ତି, ଚାଲନ୍ତୁ ଦେଖିବା। ଥଣ୍ଡା ହେଇଯାଇଛି, ତଣ୍ଟି କଣ ହେଇଯାଉଛି। ଆମ ମା ବଢ଼ି ବଟା ହେଉଛି। ମା ଆଜି କହିବେ କେମିତି ବଢ଼ି ପାରିଲେ ଭଲ ହେବ। ମା କୁହ, ଫାଷ୍ଟ କ'ଣ କରାଯିବ କହିଲ?
ବିରି ଧୁଆ ହେବ।
ନା, ଆଗେ ଫାଷ୍ଟ ବିରି ଭେଦା କଥା ଗୋଟେ କହିବ ନା ଆଉ। ଫାଷ୍ଟ କେତେ ସମୟ ପଡ଼ିବ ବିରି?
ବିରି ରାତିରେ ପଡ଼ିଲା, ସକାଳେ ଧୁଆ ହେଲା, ଆଉ ବଟା ହେବ। ବଟା ହେଇକି ଫେଣା ହେବ, ଫେଣା ହେଇକି ବଢ଼ି ପରା ହେବ।
ଏମିତି ଫେଣା ହେବ, ଭଲସେ ଫେଣା ହେଲେ
ପାଣିରେ ଦେଖାଯିବ ବଢ଼ି ହେଲା କି ନାହିଁ, କି ବିରି ହେଲା କି ନାହିଁ ଫେଣେଇ। ତାପରେ ସେଇଠୁ ହେଇଗଲେ।
ଟିକେ ଦେଖେଇଦେଲା ପାଣିରେ ପକେଇ ଦେଖିବା।
ହେଇନାହିଁ। ଆଉ ଟିକେ।
ଏଇଟା ହେଇନି। ପାଣିରେ ଟିକେ ବୁଡ଼ି ଯାଉଛି।
ଆଉ ଟିକେ ହବ।
ହେଇନି, ଆଉ ଟିକେ ଫେଣା ହେବ। ପୁରା ଉପରେ ଭାସିଲେ ଜଣାପଡ଼ିବ ଯେ ହେଇଛି ବୋଲି, ଫେଣେଇ ହେଇଯାଇଛି। ବଡ଼ିଟା ଖାଇବ, ଟେଷ୍ଟ ଲାଗିବ।
ଜିରା ପଡ଼ିବ, ଲଙ୍କା ପଡ଼ିବ, ଧନିଆ ପତ୍ର ପଡ଼ିବ, ହବ।
ଆମର ତ ଧନିଆ ହଁ, ଧନିଆ ପତ୍ର ତ ଏବେ ନାହିଁ।
ଟେଷ୍ଟ ବଢ଼ି ଆଉ।
ସେମିତି ନର୍ମାଲ ହେବ ଆଉ, ଖାଲି ଲଙ୍କା, ଜିରା।
କହିଦେଲି ତ ଆଉ। ମଞ୍ଜି ବଢ଼ି ହବ।
ଦେଖନ୍ତୁ, ଆମେ ପାରୁଛୁ, ମା ତଳେ ବଢ଼ି ଫେଣଉଛନ୍ତି। ଆମେ ମା ଝିଅ ପଳେଇ ଯାଇଛୁ ପାରିବା। ମୋ ଝିଅ କହିଲା, ମୁଁ ଆଜି ବଢ଼ି ପାରିବି, ବଢ଼ି ପରା ଶିଖୁଛି। ଦେଖନ୍ତୁ ସେ କେମିତିଆ ପାରୁଛି।
ମୋ ଯଦି ବଡ଼ି ପାରା ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ କେମିତି
କେମିତିଆ ହେଇଛି, ମୋ ଝିଅ କେମିତିଆ ପାରୁଛି କହିବେ। ଆଜି ପାଗଟା ବଢ଼ିଆ ହେଇଛି। ଯାହା ହଉ, ଆମେ ଭାବିଥିଲୁ ମେଘ ହେବ ବୋଲି ଭାବିଥିଲି, ପକେଇବି ନା ପକେଇବିନି ଭାବୁଥିଲି, କିନ୍ତୁ ଯାହା ହଉ ଆଜି ଭଲ ପାଗ କରିଛି। ବଢ଼ିଟା ଆଜି ଛାଡ଼ିଯିବ ବୋଧେ। ଖାଲି ମାଙ୍କଡ଼କୁ ଜଗିବାର ଅଛି। ମାଙ୍କଡ଼ ଯଦି ଆସିବ, ସବୁ ଚାଟି ଦେଇକି ପଳେଇବ।
ବିରି ବି ତାଙ୍କର ଫେଭରାଇଟ୍ ନା?
ହୁଁ, ଖରା ମାନେ ପ୍ରବଳ ଆଇଲାଣି। 10ଟା ହେଇଲାଣି ନା?
10ଟା ନୁହଁ, 9, 9:30।
9:30 ନା 10ଟା ବାଜିଲାଣି ନା? ତୁ କେତେ ବିରି ପକେଇ। କି ଖରା ପ୍ରବଳ ଲୋ, କେବେ ସରିବ? ମୋ ମା ତ କହିଲେ ବଢ଼ି ଏମିତି ବନେଇଲେ ଭଲ ହୁଏ, ବଢ଼ି ଖାଇବା ପାଇଁ ବି ଭଲ ବି ଲାଗେ, ଟେଷ୍ଟ ଲାଗେ, ଭଲ ଲାଗେ। ମା ଟିକେ ଫେଣାନ୍ତି ଭଲ, ମୁଁ ଟିକେ ଭଲ ଲାଗି ଫେଣେଇ ପାରେନି, ସେଥିପାଇଁ ମା ଫେଣଉଛନ୍ତି। ସବୁଠାରୁ କଷ୍ଟ କାମ ହେଉଛି ଫେଣା। ମୁଁ ସକାଳେ ବିରି ଧୋଇ ଦେଇଥିଲି ସବୁ, ମା ତାଙ୍କର ଆସି ବାଟିଲେ ଅଳ୍ପ କିଛି, ମୁଁ କିଛି ଗ୍ରାଇଣ୍ଡରରେ ବାଟିଦେଲି। ତାପରେ ଆସିକି ଠାକୁର ପୂଜା କରିଦେଲି ଗାଧେଇକି, ତାପରେ ପଳେଇ ଆସିଲି ପାରିବା ପାଇଁ। ଆଉ କ'ଣ ହେଇଛି?
କ'ଣ ହେଇଛି?
କ'ଣ କହୁଛୁ, ମୋତେ ଶୁଭୁନି।
ଗୁଡୁ ଲାଗୁଛି କରିନି।
ଓହୋ।
ତମେ।
ମୋ ଗୁଡୁଲୁ କରିଛି। ହଁ, ମୋ ଗୁଡୁଲୁ କଥା କହିବା ମନେ ନାହିଁ। ମୋ ଗୁଡୁଲୁ ଟିଣ ସବୁରେ, ଏଇ ସେଇ ଯେଉଁ ଟିଣ ସବୁ ଦିଆହେଉଛି, ସେଥିରେ ସବୁ ଆଣ ଦେଇଛି। ମୋ ଝିଅ ବାଟି ଦେଲା। ଚାଉଳ ଚୁନା ଭେଦେଇଥିଲି, ଚାଉଳକୁ ବାଟି ଦେଇକି, ଚାଉଳ ବାଟି ଦେଇ ତା ଦେହରେ ସବୁ ଟିଣରେ ସବୁ ଦେଇଦେଇଛି। ମୋ ଝିଅ ସେତିକି ସାହାଯ୍ୟ କରୁଛି। ମାଆର ମୋର ଝିଅର ସମସ୍ତେ ମିଶିକି କାମଟା ତ ଯାହା ବି ହେଲେ 2 3 ଜଣ ହେଲେ ଟିକେ ସହଜ ହୁଏ, ଏକୁଟିଆ ହେଲେ ଭାରି ଲେଟ୍ ହେବ। ମା ସେପଟେ ଫେଣି ଦେଉଛନ୍ତି, ଆମେ ଏପଟେ ପାରି ଦେଉଛୁ। ଖରା ଆସିଲାଣି ଏତେ ଜୋରେ। ପାରି ସାରିଲେ ଯାଇକି ଖାଇବା ହେବ। ଖିଆ ହେଇନି କିଛି।
ସମସ୍ତେ ଗାଧେଇ ପାଧେଇ ସାରିଲେଣି, ଆପଣମାନେ ଏମିତି ଗାଧେଇନି।
ଗୁଡୁଲୁ କିନ୍ତୁ ଗାଧେଇନି। ମୁଁ ଗାଧେଇ ପଇଲି, ନ ଗାଧେଇଲେ ଭଲ ଲାଗିବନି ଜମା।
ମୁଁ କହିଲି ଗାଧେଇ ପଡ଼ିଲେ ପୁଣି ଖରାରେ ଗରମ ଲାଗିବ।
ଗରମ ହବ। ଏକାଥରେ ଗାଧେଇବୁ।
ଗରମ ହବ, ପୁଣି ଗାଧେଇବାକୁ ପଡ଼ିବ। ସେଥିପାଇଁ ମୁଁ କହିଲି ଗାଧେଇବିନି।
ଧନ, ବାଲି ମିଶିଯିବ ହେଲୁ, ଧୂଳି ଉଡ଼ିକି ପଡ଼ିଲାଣି ତା ଦେହରେ।
ମୁଁ ପକେଇନି।
ଫୁଙ୍କି ଦେ, ପଶିଯିବ, ନଷ୍ଟ ହେଇଯିବ ବିରି।
ମୁଁ ପକେଇନି। ମୋର ସିଧି ହେଲା, ମୁଁ କହିବି ମାମା ପକେଇ।
ହଉ, ମା ଆସନ୍ତୁ, ଦେଖେଇବା। ମା ଆଉ ଅଳ୍ପ ଆଣିଲେ ମଞ୍ଜି ବଡ଼ି ହେବ ଆଜି। ଦେଖନ୍ତୁ, ମା ଆମର ଆସିଗଲେଣି। ସବୁ ବଢ଼ି, ଏ ଯେଉଁ ବିରି ଫେଣେଇକି ନେଇ ଆସିଲେ ଉପରକୁ। ମୁଁ ଏତିକ ପାରିଛି, ସେଠି ଗୋଟେ ଥୁଆ ହେଇଛି। ଆଉ ମଞ୍ଜି ବଡ଼ି ହେବ। ଇଏ କେଉଁ ମଞ୍ଜି କିଏ ଜାଣିଥିବେ କହିବେ କମେଣ୍ଟ କରି। ମଞ୍ଜି ବଢ଼ିରେ ପଡ଼ିବ ଲଙ୍କା, ଜିରା, ଲଙ୍କା।
ଜିରା, ଫେଣ୍ଟା ହବ, ବଢ଼ି ପଡ଼ିବ।
ଜିରା ଲଙ୍କା ପଡ଼ିକି କିଏ ଭଲ ପାଆନ୍ତି କହିବେ ମଞ୍ଜି ବଡ଼ି ଖାଇବା ପାଇଁ। ମୁଁ ଭଲ ପାଏ ଭାରି ମଞ୍ଜି ବଡ଼ି। ମଞ୍ଜି ବଡ଼ି। ଏତିକି। ଏ ମଞ୍ଜି ବଡ଼ି ମୁଁ ଅଧିକା ଖାଇବି, ଆଉ ସମସ୍ତେ ଅଳ୍ପ ଗୋଟେ ଗୋଟେ ଖାଇବେ। ମୋ ଝିଅ ମୁହଁ ଶୁଖିଯାଇଛି ଟିକେ ଦେଖନ୍ତୁ, କେତେ କାମ କଲାଣି ଆଜି। ମୋ ଝିଅ ଆଜି କେତେ କାମ କଲାଣି। ଏଇ ବସିଛି ଥାକିଆ ହେଇକି, ଗାଧେଇବ ତାପରେ। ଯା ଫ୍ୟାନ୍ ତଳେ ବସିଯିବୁ ଧନ, ଡର କାଇଁ ମାଡ଼ିବ? ଯା ଯା, ଫ୍ୟାନ୍ ତଳେ ବସିଯିବୁ, ତାପରେ ଗାଧେଇ ପଡ଼ିବୁ। ମା ଘରେ? ହଁ, ମା ଘରେ ବସ, ଯାହା କର, ଯା ଗାଧା ଯିବା ବା। ଆମେ ପାରିସାରୁ ଦେଖିବୁ ଆମେ କେତେ ପାରିଲୁ। ଦେଖନ୍ତୁ, ଆମର ମଞ୍ଜି ବଡ଼ି ହେଇଗଲା। ମା ଆମର ପାରୁଛନ୍ତି, ସରିଗଲା, ଆଉ ଏତିକି ଅଛି, ଆଉ ଜାଗା ନାହିଁ। ଆଉ ଗୋଟେ ଯାଉଛି ଜାଗା ଆଣେ। ସେଠି ସେତିକି ଶୁଖୁଛି, ଆଉ ଏଠି ଏତିକି। ଗରମ ମାନେ ଖରା ମାନେ ପ୍ରବଳ ହେଲା ଲୋ, ମୋ ବେକ ଫେକ ମୋର କ'ଣ ହେଇଗଲାଣି। ଯାଉଛି ତଳକୁ, ଆଉ ଏତିକି ମା ପାରିଦେବେ। ଆଉ ରୋଷେଇ ସାରିକି ଉପରକୁ ଆସିଛି, ବଡ଼ି ଶୁଖିଛି, ମାଙ୍କଡ଼ ଆସିବ ବୋଲି। ମେଘ ବି ଆସିଲାଣି, ଆଉ ଖରା ହେଉନି, କ'ଣ ହବ? ଜୋରେ ପବନ ମେଘ ଆସିଲାଣି। ହ୍ୟାଲୋ, ଦେଖନ୍ତୁ ମେଘ ଆଇଲାଣି କେତେ ଜୋରେ, ପବନ ହେଉଛି। ଲୁଜି ଏଠି ଠିଆ ହେଇଛି ଆସିକି। ଖରା ହେଉଛି, ଗୁଳୁଗୁଳିଆ ଖରା, ପବନ ହେଲାଣି, ମେଘ ବି ଆସିଲାଣି, ଘୋରେଇଲାଣି। ବଡ଼ି ଶୁଖୁଛି। ବଢ଼ି ହେଲା ଆମର। ପାଦ ପୋଡ଼ି ଯାଉଛି ଯେ, ପାଦ ପୋଡ଼ି ଯାଉଛି। ଆମର ଖିଆ ହେଇନି, ଆମେ ଯାଉଛୁ ଖାଇବୁ। ମା ଗାଧେଇ ସାରିଲେଣି। ମା କହିଲେଣି ଏ ଛାତ ଉପରେ ଖାଇବେ। ମାଙ୍କଡ଼ ଆସିବେ ବୋଲି ଛାତ ଉପରେ ବସି ଖାଇବେ। ଓ, ନଡ଼ିଆ ଶୁଖିଗଲାଣି। ଏଇ ଯୋଉ ଇଏଟା ନଡ଼ିଆ ଦେଖାଯାଉଛି। ଯାଉଛୁ ଖାଇବୁ, ଭୋକ ବି କଲାଣି। ଆସି 2ଟା ନା 3ଟା ହେଲାଣି, 3ଟା ହେଇଗଲାଣି, ଖିଆ ହେଇନି। ଯାଉଛୁ। ଗୁଡୁଲୁ ଶୋଇପଡ଼ିଛି।
ସେ ଉଠିଲାଣି, ଯା।
ଉଠିଲାଣି? ତମେ ଏଇଠି ଖାଇବ?
ଏଇଠି ଖାଇଦେବୁ ଆମେ ସମସ୍ତେ ଖାଇଦେବୁ।
ନେଇକି ଆସିବାକୁ ପଡ଼ିବ ଏତେ ବାଟ ଉପରକୁ।
ଖାଇଦେବା। ଏଇ ସେ ଟିକି ବାଲ୍ଟିରେ ପାଣି ନେଇ ଆସିବୁ।
ଆଜି ଛାତ ଉପରେ ଆମର ଖାଇବା ହବ। ଛାତ ଉପରେ ଆଜି ସମସ୍ତେ ଖାଉଛୁ, ମାଙ୍କଡ଼ ବଢ଼ି ଜଗିକି ସମସ୍ତେ ଏଇଠି ଖାଉଛୁ।
ଗ୍ୟାସ୍ କରିଦେଇଛି।
ମା ଏଇଠି ବସିଛନ୍ତି। ମା ଏଇଠି ହାକେଇ ଦିଅ। ହାଏ। ଲୁଜୁ ଏଇଠି ବଇଛି। ଆଉ କ'ଣ ଆଇଟମ୍ ସବୁ କହ।
ଭାତ, ଡାଲି, ଶୁଖୁଆ, ପିଆଜ, ଆଉ ଭାତ, ଡାଲି ଆଉ ଖଟା ଆଉ ଛୁଇଁ ଆଳୁ ଭଜା ଆଉ ମିକ୍ସଚର୍, ଲଙ୍କା ଆଉ ପିଆଜ। ଆଜି ଏତିକି ଆଇଟମ୍।
ଆଜି ଏତିକି ଆଇଟମ୍।
କିଏ ଖାଇବ ଶୀଘ୍ର ଆସ, ଶୀଘ୍ର ଆସ। ବଢ଼ା ବଢ଼ି ହେଇଯାଉଛି, ଶୀଘ୍ର ଆସ।
ଶୀଘ୍ର ଆସ। ମୋ ଝିଅ କହିଲା କିଏ ଖାଇବ ଶୀଘ୍ର ଆସ, ବଢ଼ା ବଢ଼ି ହେଇଯାଇଛି, ରେଡ଼ି। ହଉ, ଆମେ ଖାଉଛୁ, କିଏ ଖାଇବ ଆସ।